ମୋ ନାଁ ପ୍ରଣତି ପାଢ଼ୀ। ଆମେ ଏଇଟା ଟିଟିଲାଗଡ଼ ଶିବ ମନ୍ଦିର ଅଧିବାସ 14 ତାରିଖରୁ ଆଜି 20 ତାରିଖ ହେଲା, ପୂର୍ଣ୍ଣାହୁତି ହେଲା ଆଜି। ଏଇଟା ସର୍ବମଙ୍ଗଳ ଲାଗି ଆମେ ଏଇଟା ଗୋଟେ ପୂଜା ପ୍ରତିବର୍ଷ ଏଇଟା ଆୟୋଜନ ହେସି, ବହୁତ ଆଡ଼ମ୍ବରରେ ଆୟୋଜନ ହେସି। ଆଉ ଭଗବାନ ପାଖେ ଯେତେ ବି ସବୁ ଭକ୍ତ ଆଖପାଖ ଗାଁରୁ ଆସିଛନ୍, ଆମର ଆଖପାଖ ସବୁଆଡ଼ୁ ଯେନ୍ମାନେ ଆସିଛନ୍, ସବକର୍ ଲାଗି ସବକର୍ ମଙ୍ଗଳ କରନ୍ ହେକି ମୁଇଁ ବାବା ଧବଳେଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛେ। ଆଉ ସମସ୍ତଙ୍କର ଭଲ୍ କେନ୍ତା ହେବା, ସେଥିପାଇଁ ହିଁ ଆମର ଏଇଟା ପୂଜାଟା ପ୍ରତିବର୍ଷ ହେସି, ଏଡ଼େ ବଡ଼ ଆୟୋଜନ ହେସି, ଯଜ୍ଞ ପ୍ରତିଦିନ ହେସି, ଚଣ୍ଡୀପାଠ ହେଲା ତମର ଅଧିବାସ ପର୍ଯ୍ୟନ୍ତ, ମାନେ ଅଧିବାସ ଠାରୁ ଆରମ୍ଭ କରିକିନା ଆଜି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଆମ ହୋମ ଯଜ୍ଞରେ ଭଗବାନକେ ପ୍ରାର୍ଥନା କରୁଛୁ ଯେ ସବକର୍ ଲାଗି ଭଲ୍ କରନ୍ ବୋଲି। ଆଉ ଭଗବାନଙ୍କ ଆଶୀର୍ବାଦ ସବକ ପାଇଁ ଥାଉ, ସେଥିପାଇଁ ତ ଏତିକି ସବୁ ହଉଛେ। ଭଗବାନ ସମସ୍ତଙ୍କ ଉପରେ ଦୟା ରଖିଥାନ୍, ଆଶୀର୍ବାଦ ରଖୁନ୍, ସେତିକି ଭଗବାନ ପାଖେ ମୋର ପ୍ରାର୍ଥନା।
ପବିତ୍ର ମହାଶିବରାତ୍ରି ମେଳା ମହାସମାରୋହରେ ଏ ବର୍ଷ ସମାପନ ହେଲା। ଆଜି ପୂର୍ଣ୍ଣାହୁତି ଦିବସ ଏବଂ ଏଇ ଯେଉଁ ଯଜ୍ଞ ହେଉଛି, ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବିଶ୍ୱର କଲ୍ୟାଣ ହେଉ, ସମସ୍ତଙ୍କର ଶାନ୍ତି ହେଉ, ଏ ନଗରବାସୀ ସମସ୍ତେ ଶାନ୍ତିରେ ରୁହନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ। ଏଇ କାମନା ନେଇକି ଟ୍ରଷ୍ଟ ବୋର୍ଡ଼ ତରଫରୁ ପ୍ରତ୍ୟେକ ବର୍ଷ ମହାସମାରୋହରେ ମହାଶିବରାତ୍ରି ମେଳା ପାଳନ କରାହେଉଛି। ଏବଂ ଏ ବର୍ଷ ବହୁତ ସୁରୁଖୁରୁରେ ମହାଶିବରାତ୍ରି ମେଳାର ଯେଉଁ ପୂଜା ବିଧି ଏବଂ ଯଜ୍ଞ ମଣ୍ଡପ ଯେଉଁ ନାମ ସଂକୀର୍ତ୍ତନ ସବୁ ମହାସମାରୋହରେ ପାଳନ କରାହେଲା, ବହୁତ ସୁରୁଖୁରୁରେ ପାଳନ କରାହେଲା। ଏବଂ ମୁଁ ଆଶା କରୁଛି ଯେ ଏହାର ପ୍ରଭାବଟା ଆଗାମୀ ବର୍ଷ ପୁରା ରହିବ ଏବଂ ସବୁ ଟିଟିଲାଗଡ଼ ସବୁ ଜନସାଧାରଣଙ୍କ ପାଇଁ ଏହା ସୁଖ, ଶାନ୍ତି ଏବଂ ଖୁସିର ମାନେ ପ୍ରେରଣାଦାୟକ ହେଇକି ରହିବ।
ଆମେ ବାବା ଧବଳେଶ୍ୱର କୃପାରୁ ପ୍ରତିବର୍ଷ କର୍ତ୍ତା ହିସାବରେ ପ୍ରହରୀରେ ବସୁଛୁ, ସେଥିପାଇଁ ଆମେ ବାବା ଧବଳେଶ୍ୱର ପାଖରେ କୃତଜ୍ଞତା ଜଣାଉଛୁ। ଆଉ ଭଗବାନ ଆମକୁ ଏନ୍ତା ସବୁବେଳେ ସୁଯୋଗ ଦେଇଥାଉ, ଆମେ ହେଥିର୍ଲାଗି ଭଗବାନଙ୍କର ପ୍ରାର୍ଥନା କରୁଛୁ। ଆଉ ଆମର ଏଥର ବି ପ୍ରଶାସନ ଟ୍ରଷ୍ଟି ବହୁତ ସୁବିଧା କରିଛନ୍ ଆଉ ମେଳା ବି 2 ଦିନ ଏକ୍ସଟେଣ୍ଡ କରିଛନ୍, ସେଥିପାଇଁ ସମସ୍ତେ ଲୋକ ଉପକୃତ ହେବେ। ଏନ୍ତା ସୁଯୋଗ ଆମକୁ ଭଗବାନ ଦେଇଥାଉନ୍, ଆମେ ସବୁ ବର୍ଷ ଏନ୍ତା କର୍ତ୍ତା ହିସାବରେ ରହିଛୁ, ଭଗବାନଙ୍କର ନିକଟରେ ଆମେ ଏହା ପ୍ରାର୍ଥନା କରୁଛୁ।
ଆଜି ଆମ ଟିଟିଲାଗଡ଼ ବାବା ଧବଳେଶ୍ୱରଙ୍କର ମହାଶିବରାତ୍ରି ମେଳା ସୁରୁଖୁରୁରେ ସମ୍ପନ୍ନ ହୋଇଛି, ଯାହାକି 14 ତାରିଖ ଆମେ ଅଧିବାସ ଆରମ୍ଭ କରିଥିଲୁ ଏବଂ ଆଜି ପୂର୍ଣ୍ଣାହୁତି ବହୁତ ଆଡ଼ମ୍ବର ସହିତ ଆମେ ସମାପନ କଲୁ। ଏବଂ କିନ୍ତୁ ମେଳା ଏଥର ଆଉ 2 ଦିନ ଆମର ବୃଦ୍ଧି ପାଇଁ ଆମର ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଏ ପାଖ ଆଖ ଅଞ୍ଚଳର ତଥା ଟାଉନର ସମସ୍ତ ଜନସାଧାରଣ ବହୁତ ଖୁସି। କାରଣ ବିଶେଷ କରି ଆମ ଟାଉନର ଲୋକମାନେ ମେଳାକୁ ବିଶେଷ ଉପଭୋଗ କରିପାରିନାହାନ୍ତି, କାରଣ ବହୁତ ଭିଡ଼ଭାଡ଼ ହୁଏ। କିନ୍ତୁ 2 ଦିନ ଏକ୍ସଟେଣ୍ଡ ହେବା ଦ୍ୱାରା ଆମର ଅଞ୍ଚଳର ଲୋକ ଏବଂ ଟାଉନର ଲୋକ ବହୁତ ଖୁସି ହେବେ ଏବଂ ବହୁତ ଧୁମଧାମରେ ପ୍ରହରୀ ନାମଯଜ୍ଞ ଏବଂ ଉପରେ ଚଣ୍ଡୀପାଠନୁ ଆରମ୍ଭ କରି ଶିବଙ୍କର ପୂଜାନୁ ଆରମ୍ଭ କରି ସମସ୍ତ ପୂଜା ବହୁତ ଧୁମଧାମରେ ସମ୍ପନ୍ନ କରାଗଲା। ଏଥିପାଇଁ ବାବାଙ୍କର ଆଶୀର୍ବାଦ ଏବଂ ବାବାଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ମଧ୍ୟ ସିଦ୍ଧି ହେବ ନାହିଁ। ସେଥିପାଇଁ ଜୟ ଭୋଲେ, ଜୟ ମହାଶିବରାତ୍ରି ଟିଟିଲାଗଡ଼ ବୋଲି କହିକିରି ମୋର ବକ୍ତବ୍ୟ ଶେଷ କରୁଛି।